ବିହାର ଗଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ରିମାଣ୍ଡ ଆସିବେ ବିହାରୀ ବନ୍ଧୁକ ମାଫିଆ। 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ସେପଟେ ବନ୍ଧୁକ କାରବାର ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ବିହାର ଯାଇଛି ସ୍ପେଶାଲ କ୍ରାଇମ୍ ୟୁନିଟ୍ର ସ୍ୱତନ୍ତ୍ର ଟିମ୍। ଗତ ଶନିବାର ବିହାର ବନ୍ଧୁକ ମାଫିଆ ଦିବ୍ୟାଂଶୁ କୁମାର ଏବଂ ଚନ୍ଦନ କୁମାରକୁ ଗିରଫ କରାଯାଇଥିଲା। ସେମାନଙ୍କ ନିକଟରୁ କାର୍ବାଇନ୍ ସହିତ ଦୁଇ ମ୍ୟାଗାଜିନ୍, ପାଞ୍ଚଟି ମାଉଜର, ନଅଟି ଜୀବନ୍ତ ଗୁଳି, ଦୁଇ ମୋବାଇଲ ଜବତ କରାଯାଇଥିଲା। ମୁଙ୍ଗେରରୁ ଅଣାଯାଇଥିବା କାର୍ବାଇନ୍କୁ 1.5 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଯୋଜନା ହୋଇଥିବା ବେଳେ ମାଉଜର ଗୋଟାକୁ 60ରୁ 70 ହଜାରରେ ବିକ୍ରି ପାଇଁ ଯୋଜନା ହୋଇଥିଲା। ବିହାରରୁ ପିଛା କରି ଗରାଖ ବେଶରେ ଭୁବନେଶ୍ୱର ମାଳିସାହିରେ ମାଡ଼ି ବସିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ରିମାଣ୍ଡ ସମୟରେ ଗରାଖଙ୍କ ସମୟରେ ଅନେକ ତଥ୍ୟ ମିଳିପାରିବ ବୋଲି, ତାଙ୍କଠାରୁ ଅନେକ ତଥ୍ୟ ମିଳିବ ବୋଲି ସ୍ପେଶାଲ କ୍ରାଇମ୍ ୟୁନିଟ୍ ସୂଚନା ଦେଇଛି।
ସେ ଘଟଣାରେ ତୁମର ଖବର ଠିକ୍ ଅଛି। ତାଙ୍କର ରିମାଣ୍ଡ ପାଇଁ ପ୍ରେୟର କରାହେଇଛି। ସେମାନଙ୍କ ରିମାଣ୍ଡ ବନ୍ଧୁକ କରାଯିବ, କିନ୍ତୁ ଏଟା ଇନକ୍ୱାରି ଏବଂ ଇନଭେଷ୍ଟିଗେସନ ଏଟା ବାକି ସବୁ ସେ ବିଷୟରେ ଚାଲୁଛି। ସେ ବିଷୟରେ ଆଉ ଏବେ କିଛି ଆଉ ସବିଶେଷ ତଥ୍ୟ ଦେଇ ହେବନି ଯେହେତୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଛି ସ୍ପେଶାଲ କ୍ରାଇମ୍ ୟୁନିଟ୍ ତରଫରୁ। ଏମିତିରେ ରିମାଣ୍ଡରେ ଗଲେ ଏମାନେ ଆଉ କ'ଣ କ'ଣ ସବୁ ନୂଆ ତଥ୍ୟ ସାମ୍ନାକୁ ଆସିପାରେ?
କୁମାର ଓ ଚନ୍ଦନ କୁମାର ଯୋଉ ଦୁଇ ବନ୍ଧୁକ ବେପାରୀ ଅଛନ୍ତି, ସେମାନଙ୍କୁ 5 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିଛି ସ୍ପେଶାଲ କ୍ରାଇମ ୟୁନିଟ୍ କମିଶନର ପୋଲିସର। ତ ସେମାନଙ୍କୁ ରିମାଣ୍ଡରେ ଆଣି ଅଧିକ ତଥ୍ୟ ପଚରାଉଚରା କରିବେ। ସେମାନଙ୍କ ପାଖରୁ ପ୍ରାରମ୍ଭିକ ତଦନ୍ତରେ ଯୋଉ ଟିପ୍ସ ମିଳିଛି ବା ଯୋଉ ତଥ୍ୟ ମିଳିଛି, ସେଇ ଆଧାରରେ ଏକ ସ୍ୱତନ୍ତ୍ର ଟିମ୍ ଯେଉଁଭଳି ଭାବରେ ସ୍ପେଶାଲ କ୍ରାଇମ ବିହାର ଯାଇଛି ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ। କାରଣ ଏମାନେ ଖାଲି ସେମାନେ ଡେଲିଭର କରୁଥିଲେ, ମାଷ୍ଟର ମାଇଣ୍ଡ ଯିଏ ରହିଛି ସିଏ ମୁଙ୍ଗେର ଅଞ୍ଚଳରୁ ଏଇ ସବୁ ସଫିଷ୍ଟିକେଟେଡ ୱେପନ ସବୁ ଆଣୁଥିଲା। ଯୋଉଭଳି ଭାବରେ ଆପଣ ଦେଖନ୍ତୁ, କାର୍ବାଇନ, ଯାହାକି କି ଅତି ସଫିଷ୍ଟିକେଟେଡ ୱେପନ, ଆଉ ଯେଉଁଥିରେ କି ଏକ ସାଙ୍ଗରେ ଅନେକ ଗୁଳି ଦେବ, ଆଉ ଅତ୍ୟାଧୁନିକ ଗୋଟେ ବନ୍ଧୁକ, ଯାହାକି ପୋଲିସ ପାଖରେ, ଆର୍ମି ପାଖରେ ଏଇ ସବୁ ଅସ୍ତ୍ରଶସ୍ତ୍ର ରହେ, ଏଇ ସବୁକୁ ଡୁପ୍ଲିକେଟ କରିକି ଅଣାଯାଉଛି ବା ମୁଙ୍ଗେରରୁ ଅଣାଯାଉଛି। ସେଇଭଳି ଭାବରେ 1.5 ଲକ୍ଷ ଟଙ୍କାରେ ଇଏ ବିକ୍ରି କରିଥାନ୍ତି। ସେଭଳି ଭାବରେ ସେମି ଅଟୋମେଟିକ ଯୋଉ ପିସ୍ତଲ ରହିଛି, ତାକୁ 60ରୁ 70 ହଜାର ବିକ୍ରି କରିଥାନ୍ତା। ତେଣୁ ମାଷ୍ଟର ମାଇଣ୍ଡକୁ ଖୋଜିବା ପାଇଁ ଟିମ୍ ଯାଇଛି ସ୍ପେଶାଲ କ୍ରାଇମ ୟୁନିଟର ଓ ସେଇ ମାଷ୍ଟର ମାଇଣ୍ଡର ଯଦି କିଛି ତଥ୍ୟ ମିଳୁଛି, ତାହେଲେ ଗୋଟେ ବଡ ସଫଳତା ମିଳିବ। ଅନ୍ୟପଟେ ଏବେ ଯୋଉ ଦୁଇ ଅଭିଯୁକ୍ତ ରହିଛନ୍ତି, ସେମାନଙ୍କୁ ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କରିବ, ଆଉ କିଭଳି ଭାବରେ ଏଇ ଯୋଉ ବନ୍ଧୁକ ଚୋରା ଚାଲାଣ କ୍ରାଇମ ସିଣ୍ଡିକେଟ ଅପରେଟ କରୁଥିଲା ଓ ଓଡିଶାର କେଉଁ କେଉଁ ଜାଗାକୁ ତାର ଚେର ବ୍ୟାପିଛି, କେଉଁ କେଉଁ ଅପରାଧୀଙ୍କୁ ଦଉଥିଲା, ସେସବୁ ସମ୍ପର୍କରେ ପର୍ଦ୍ଦାଫାଶ କରିବ ସ୍ପେଶାଲ କ୍ରାଇମ ୟୁନିଟ। ପ୍ରବୀଣ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ହେମନ୍ତ, ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।